ଏବେ ଯାହା ଜଣା ପଡୁଛି, କଳିର ଶେଷ ପର୍ଯ୍ୟାୟରେ କଳ୍କି ଲୀଳା ଉପରେ ଏଇନା
କଳ୍କି ଲୀଳା ଆସିଯିବ। ସମୟ ଭିତରେ ଲୋକମାନେ ସଚେତନ ଯଦି ନହେବେ, କଳ୍କି ଆସିଗଲାଣି, ସମୟ ଆସିଯିବ, ବୁଝିପାରିଲୁ? କାହାକୁ କାହାକୁ କଣ ହବ ସେଇଟା ନିଜେ ଜାଣିପାରିବ ନାହିଁ, ବୁଝିପାରୁଛୁ? ଲୋକ ଲୋକ ଭିତରେ ଯୋଉ କଳିହଳ ରହୁଛି, ରାକ୍ଷସ ମାନେ ପ୍ରବେଶ କରିସାରିଛନ୍ତି, ବୁଝିପାରୁଛୁ? ରାକ୍ଷସ ପ୍ରବେଶ ସମସ୍ତଙ୍କ ଘରେ ଘରେ ପଶି ସାରିଛନ୍ତି, ବୁଝିପାରିଲୁ? ସେଥିପାଇଁ କଳହଳ ଘରେ ଲାଗି ରହୁଛି, ବୁଝିପାରିଲୁ? ସବୁ ଅନନ୍ତ ହବ। ଅନ୍ତ ହେଲା ପରେ ସବୁ ପୁଣି ସତ୍ୟ ଯୁଗ ଆସିବ। ସତ୍ୟ ଯୁଗରେ ଆସିଲେ ସବୁ ଠିକ ହେଇଯିବ, ବୁଝିପାରିଲୁ? ଧୈର୍ଯ୍ୟ ରହି ସହିକାରେ ରହିବୁ।
ଆଚ୍ଛା, କଳ୍କି ଜନ୍ମ ନେଇ ସାରିଲେଣି?
ତୁ କଣ ଜାଣିନୁ?
ଆମେ ତ ଜାଣିଲେ କଣ ଆମକୁ ସବୁ
ଛୁପାରେ ଅଛି, ବୁଝିପାରୁଛୁ?
କୋଉ ଜାଗାରେ ଲୀଳା ଖେଳା ହଉଛି?
ବନ୍ଦ ହେଇଛି ପରା, କବାଟ ବନ୍ଦ ହେଇଛି, ବୁଝିପାରିଲୁ? ସେ ସମୟ ଆସିଲେ, ବୁଝିପାରିଛୁ, ଅଟୋମେଟିକ ତୁ ଜାଣିଦବୁ। ସମୟ ଆସିନି କଣ ସବୁ କଣ ହଉଛି ଜାଣିପାରୁଥିବୁ। ଶହ ଶହ କରି ଲୋକ କାହିଁ ଯାଉଛନ୍ତି, କୋଉଥିପାଇଁ ମରୁଛନ୍ତି, ତୁ ଜାଣିପାରୁନୁ? ବିନାଶ କାହିଁ ହଉଛନ୍ତି ଜାଣିପାରୁନୁ? ଜନ୍ମ ନେଇଛନ୍ତି କି ନାଇଁ ତୁ କଣ ଜାଣିନୁ?
ଆଚ୍ଛା, ବିରଜା କ୍ଷେତ୍ରରେ ଜନ୍ମ ନା କୋଉଠି ଜନ୍ମ ନେଇଛନ୍ତି ପ୍ରଭୁ? କଳ୍କି?
ମୋରି ପାଖରେ ଅଛନ୍ତି ସେ, ଜାଣିନୁ?
ଏବେ କୋଉଠି ଅଛନ୍ତି?
ଯେ କଳ୍ପବଟ ପାଖରେ ଅଛନ୍ତି, ବୁଝିପାରୁଛୁ? ଲୁଚା ଛପାରେ ରହିଛନ୍ତି। ସେ ବାହାରିବେ, ମାଟି ଫଟେଇ ବାହାରିବେ।
ଆଚ୍ଛା, ଖଣ୍ଡଗିରି ଯୋଉ କୁହାହଉଛି ସେ ସବୁ?
ସେ ସବୁ ସେ ଜାଗାରୁ ଦିଓଟି ଜିନିଷ ବାହାରିବ, ସବୁ ଦେବାଦେବତୀ ବାହାରିବେ, ବୁଝିପାରୁ? 64 ଯୋଗ୍ନି।
କୋଉ ଜାଗାଟା?
ଯୋଉ ଜାଗା ତୁ କହୁଛୁ ବା।
ଆମ ପୀଠ? ନା, ଆମ ପୀଠ କଥା ମୁଁ କହୁନି, କଳ୍କି କଥା କହୁଛି।
କଳ୍କି କଥା କହୁଛୁ। ଯେ ଜାଗାରେ କଳ୍କି ବାହାରିବା ପାଇଁ ସମୟ କାହାକୁ ଦେଇନି, ବୁଝିପାରୁଛୁ? ସେ ଜନ୍ମ ନେଇ ସାରିଛନ୍ତି, କିନ୍ତୁ ବାହାରିବେ କୋଉ ସମୟରେ ବାହାରିବେ ତୁ କଣ ଅଟୋମେଟିକ ଜାଣିପାରିବୁନୁ? ସବୁ ଜାଣିବେ, କିନ୍ତୁ ସମୟ ଆଗରୁ ମୁଁ ଜଣେଇବାକୁ ଚାହୁଁନି। ବୁଝିପାରୁଛୁ?
ବୟସ
ପିଲାମାନଙ୍କୁ।
ବୟସ କେତେ ପାଖାପାଖି ହେଇଥିବ?
33 ବର୍ଷ ରହିବ, ବୁଝିପାରୁଛୁ?
ଏବେ 33 ବର୍ଷ ହେଇଥିବ।
12 ବର୍ଷରୁ ଆରମ୍ଭ ହେଇଛି ତା ଦେହରୁ, ବୁଝିପାରୁଛୁ? 33 ବର୍ଷରେ, ବୁଝିପାରିଲୁ? ଉଗ୍ର ରୂପ ନବ ସେ, ବୁଝିପାରୁଛୁ? ଯୋଉ ଜାଗାରେ ରହିଛି ସେ ଜାଗାରୁ ଫୁଟିକି ବାହାରିବ।
କୋଉଠି, ଖଣ୍ଡଗିରି ଅଛନ୍ତି ନା କୋଉଠି?
ଯୋଉଠି ଅଛି, ବୁଝିପାରୁଛୁ? ସମୟ ଆଇଲେ ଜାଣିପାରିବୁ, ମୁଁ ଏଇଖା କହିପାରିବି ନାହିଁ, ବୁଝିପାରୁଛୁ?
ଆଚ୍ଛା, ଯୋଉ କଳ୍କିକୁ ନେଇକି ଅନେକ କଳ୍କି ମହାପୁରୁଷ ଯୋଉ ଲେଖିଥିଲେ।
ସବୁ ଭୁଲ ବାହାରୁଛନ୍ତି, ବୁଝିପାରୁଛୁ? ଯୋଉ କଳ୍କି ବାହାରୁଛନ୍ତି, ଯୋଉ ଜାଗାରୁ ବାହାରିବେ ସେ ଜାଗାରୁ ଆମେ ବାହାର କରିବୁ, ବୁଝିପାରୁଛୁ? ମୁଁ କରିଦେବି, ମୁଁ କଳ୍କି, ମୁଁ ଅବତାର, ମୁଁ ଜଗନ୍ନାଥ। ସବୁ ଲୋକ ଯୋଉ କହୁନାହାନ୍ତି ପାପ କରୁଛନ୍ତି, ସେ ଜାଗାକୁ କେତେ ଜାଗାକୁ ତୁ ଯାଇଛୁ, କଣ କଣ କହିଛନ୍ତି ତୁ କଣ ଜାଣିନୁ? ସବୁ ଜାଗାରେ କହିବେ ମୁଁ ଭଗବାନ। ମୁଁ କିଏ? କହୁନୁ।
ଆମର କିଛି ଭୁଲ ରହୁଛି କି ମା, ଆମେ ଯୋଉ କାର୍ଯ୍ୟକ୍ରମ କରୁଛେ?
ତୋର ଭୁଲ ଥିଲେ ତୁ ଏ ଜାଗାକୁ ମାଟି ମାରିଥାନ୍ତୁ, ଏ ଜାଗାକୁ ଆସି ପାରିଥାନ୍ତୁ?
ନାଇଁ, ଯୋଉ ଭିଡିଓ ମାଧ୍ୟମରେ ଆମର ପ୍ରଚେଷ୍ଟା ଜାରି ରଖିଛୁ, ଆମର ସେମିତି ଲୋକ କହୁଛନ୍ତି ନିର୍ଦ୍ଦିଷ୍ଟ।
ତୁ କଣ ସତ ଜାଣିନୁ? ଏଠି କଣ ମୁଁ ସତ କହୁଛି କି ମିଛ କହୁଛି ତୁ କଣ ଜାଣିପାରୁନୁ? କହୁନୁ, ମିଛ କହୁଛି?
ନାଇଁ।
କହ।
ନାଇଁ।
ଯାହା ସତ ସତ୍ୟ ବାହାରିବ ସତ୍ୟ, ବୁଝିପାରିଲୁ? ସାତ ଜନ୍ମର ସତ୍ୟ ଏ ଜାଗାରୁ ବାହାରିବ, ବୁଝିପାରୁଛୁ? ଯାହା କହିବି ଏ ସନ୍ତାନ ରୂପରେ ମୁଁ ଆସିଛି, ବୁଝିପାରୁଛୁ? କୌଣସି ଜାଗାକୁ ଯାଇଥିଲୁ, ଏମିତିଆ ଜାଗାରେ ବସିଛୁ, ଏମିତି ଅନୁଭବ ହେଇଛି ତତେ? ଯୋଉ ଅନୁଭବ ମୋ ପାଖରେ ବସି ତତେ ହଉଛି, କହୁନୁ, ହଉଛି? କଣ କହୁଛୁ, ରହିଯାଉଛୁ କାହିଁକି? କେମିତି ଅନୁଭବ ହଉଛି ତତେ ଏ ପୁଅ, କହୁନୁ?
ନାଇଁ, ସତ।
ସତ୍ୟତା ଅଛି ନା ନାହିଁ?
ଅଛି।
100 କଣ, 1000% ସତ ଅଛି।
ଏ ଜାଗାରୁ ଯାହା ବାହାରିବ ସତ୍ୟତା ବାହାରିବ। ଏ ଜାଗାରୁ ଏ ଜାଗା ସୁନା ଫଳିବ, ବୁଝିପାରିଲୁ? ସାତଟି ସାତ ଖଣ୍ଡ ଲୋକର ସାତ ଦେବତୀ ଏ ଜାଗା ଉପରେ ଜନ୍ମ ନେଇ ସାରିଛନ୍ତି, ବୁଝିପାରୁଛୁ? ଏ ପୁଅ ବହୁତ ଛୋଟ ବେଳୁ ତା ଦିହରେ ଆମେ ଅଛୁ।
ବେଲପତ୍ର, ଶୁଖିଲା ବେଲପତ୍ର ଖସିଲା, ତାକୁ ରଖିବି।
ତାକୁ ନେଇ ରଖୁନୁ, ତତେ ଦେଲି ପରା। କାଇଁ ସେମିତି ହଉଛୁ? ମୋ ପ୍ରଭୁ ତୋ ପାଖରେ ଅଛନ୍ତି, ତୁ ସେମିତି କାଇଁ ହଉଛୁ? ମୁଣ୍ଡ ଟିକେ ବାତ ଚକ୍ର କରିଦଉଛୁ କାହିଁକି? ଭାବି ଦଉଛୁ, ଅଲଗା ଆଡକୁ ଭାବି ଦେଇ ସାରିଛୁ। କେଇ ଥର ଭାବିଛୁ? ଗୋଟେ ନଦୀ ପାରି ହେଲା ବେଳକୁ କଣ ତୁ ଭାବିଥିଲୁ ସେ ଜାଗାରୁ ବଞ୍ଚିକି ଆସିଥାନ୍ତୁ? ପାରି ହେଇଥିଲୁ, ତୁ ଜାଣିଥିଲୁ?
ଆଜି?
ଆଜି ନୁହଁ, ସମୟରେ ତୁ ଅପେକ୍ଷା କରିଥିଲୁ, ବୁଝିପାରିଲୁ? ଯୋଉ ନଦୀ କି ଯାଇଥିଲୁ ବା, ନଦୀ ପାରି ହେଇନୁ? ହୁଁ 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 10 ବର୍ଷ ତଳକୁ ପଳା। 7 ଜଣ କୋଉଠି ନଦୀ ପାରି ହଉଥିଲ? ସେ ଜାଗାରେ କଣ ହେଇଥିଲା? କଣ ହେଇଥିଲା ତୁ କହୁନୁ? ତୋର କଣ ମନେ ନାହିଁ? ଟିକେ ଟିକେ କଥାରେ ବଞ୍ଚିକି ଆସିନ? ମିଛ କହୁଛି କହୁନୁ? ମନେ ପଡୁନି? ମନେ ପକା ଭଲସେ।
10 ବର୍ଷ ତଳ କଥା।
କିଏ ବଞ୍ଚେଇଲା? ମୋ ପ୍ରଭୁ ବଞ୍ଚେଇଲେ ତତେ, ବୁଝିପାରୁଛୁ?
ମା, ମୋର ଭବିଷ୍ୟତ ଭଲ ଅଛି ତ?
ଭବିଷ୍ୟତ ଆଗକୁ ଭଲ ଆସିଯିବ। ଏବେ ଟିକେ ତୋର ମାନସିକ ସ୍ଥିର ରହୁନୁ, ମାନସିକ ଅସ୍ଥିର ରହୁଛୁ, ସବୁବେଳେ ଚିନ୍ତା ରଖୁଛୁ। ଚିନ୍ତା ରଖୁଛୁ ନା ନାଇଁ? ଖାଇବାକୁ ଭୋକ ହଉନି? ହଉଛି?
ନା।
ଖାଇବାକୁ ଇଚ୍ଛା ହଉନି, ସେ ଜାଗା ଉପରେ ଶାନ୍ତି ଲାଗୁନି? ଲାଗୁଛି? ଆଗରୁ ଯେମିତି ଲାଗୁଥିଲା ଶାନ୍ତି?
ନା।
ମା, ଖାଲି
ଗ୍ରାମ ଦେବତୀ ପାଦୁକ ଘର ଚାରିପାଖ ଛିଞ୍ଚି ଦବୁ, ବୁଝିପାରିଲୁ?
ନା।
21ଟା ଗ୍ରାମ ଦେବତୀଙ୍କର ଛଡା ଫୁଲ ଆଣି ଘର ମୁଖ୍ୟ ଦ୍ୱାର ଦେହରେ ଲଗେଇ ଦବୁ। ଚାରିପଟେ ଫଟୋ ରଖିଛୁ, ତାଙ୍କୁ ଟିକେ କହିବୁ ସଂକ୍ରାନ୍ତି କି ସଂକ୍ରାନ୍ତି ଟିକେ ହୁମ କରୁନାହାନ୍ତି ମୋ ନାଁରେ? କଳସ ଗୋଟେ ବସଉନାହାନ୍ତି କାହିଁକି? ଘର ଆଗରେ ଗୋଟେ କଳସ ବସାଉ। କହିବୁ ଝିଅକୁ ମୁଁ କହିଛି ବୋଲି କହିବୁ, ମା କହିଛି ଗୋଟେ ମୋ ନାଁରେ କଳସ ବସେଇ ଦବୁ। ଆଉ 9ଟା ପତ୍ର ଥିବ ଆମ୍ବ ଡାଳର, ବୁଝିପାରିଲୁ? ଗୁଆଟେ ରଖି ଡାହାଣ ପଟକୁ ବସେଇବ, ଘର ଭିତରୁ ବାହାରୁ ବାହାରୁ ଡାହାଣ ପଟକୁ ବସେଇବ, ବୁଝିପାରିଲୁ? 9ଟା ଆମ୍ବ ପାତ୍ର, ବୁଝିପାରିଲୁ? ତା ଦେହରେ ସିନ୍ଦୁର ଚନ୍ଦନ ଦେଇ ସ୍କ୍ରିନ ଭଳିଆ ତ ଦୁଆର ମୁହଁରେ ଟାଙ୍ଗି ଦବୁ। ସଂକ୍ରାନ୍ତି ଯାଏ, ସଂକ୍ରାନ୍ତି କି ସଂକ୍ରାନ୍ତି ଚେଞ୍ଜ କରିବୁ, ବୁଝିପାରିଲୁ? ଯେ ପର୍ଯ୍ୟନ୍ତ ତୁ ଠିକ ନାହୁଁ।
ଆଚ୍ଛା, ଆମର ଯୋଉ କଳ୍କି କଥା କଣ ନେଇ କହିଲେ ଶେଷରେ? କଳ୍କିଙ୍କର ଲୀଳା କେବେଠୁ ଆରମ୍ଭ ହବ?
କେବେଠାରୁ ଆରମ୍ଭ ହବ, ବୁଝିପାରିଲୁ? ସେ ସମୟ ଆଇଲେ ମୁଁ ତତେ କହିବି, ଏବେ କିଛି କହିପାରିବି ନାହିଁ, ବୁଝିପାରୁଛୁ? ଉତ୍ତର ଦେଲେ ତମେ ସବୁ ଭୟ କରିବ, ବୁଝିପାରୁଛୁ? ମୁଁ ଭୟନ୍ତି କାହାକୁ କରେଇବାର ନାହିଁ, ବୁଝିପାରିଲୁ? ସମୟ ଆସିଲେ ସବୁ ଦୃଶ୍ୟ ଦୃଶ୍ୟ କହିଦେବି।
କିନ୍ତୁ ଜନ୍ମ ନେଇ ସାରିଛନ୍ତି।
ନେଇ ସାରିଛନ୍ତି, ନେଇ ସାରିଲେଣି, ବୁଝିପାରୁଛୁ? ତୁ କଣ ସମୟ ଭିତରେ ଜାଣିପାରୁନୁ କୁଆଡେ କୁଆଡେ ସମୟ ଗତି କରୁଛି?
ଆମେ ଜାଣିଛୁ, ଲୋକମାନଙ୍କୁ ଜଣେଇବା ପାଇଁ।
ଅନ୍ୟ ଲୋକ ଜାଣିବେ, ସବୁ ସମୟ ଆସିଲେ ଜାଣିବେ, ନ ଜାଣିବେ ଅସୁବିଧାରେ ପଡୁନାହାନ୍ତି। କଳେ ଘରେ କାହିଁ କଳି ରହୁଛି, ରହୁଛି ନା ନାଇଁ ପୁଅ କହ?
ରହୁଛି।
ଘରେ ଘରେ ରୋଗୀ ରହୁଛନ୍ତି।
ରହୁଛନ୍ତି।
80% ରୋଗୀ, 100% ରୁ 80% ରହୁଛନ୍ତି, ବୁଝିପାରୁଛୁ? 20% ଲୋକ ଯିଏ ଅଛନ୍ତି ମୋ ଲାଇନରେ ସେ ଠିକ ଅଛନ୍ତି, ବୁଝିପାରୁଛୁ? 80% ଲୋକ ରୋଗ ବ୍ୟାଧିରେ ପଇସା ଖର୍ଚ୍ଚ କରୁଛନ୍ତି, ଅର୍ଥ ଖର୍ଚ୍ଚ କରୁଛନ୍ତି, କରୁଛନ୍ତି ନା ନାଇଁ? ଜାଣି ପାରୁନାହାନ୍ତି। ମନ୍ଦିର ବତିରେ ଆମର ପୂଜା ପାଠ ଠିକ ସେ ଚାଲୁନି, ବୁଝିପାରୁଛୁ? ଅନ୍ୟାୟ ଅନୀତି ଚାଲିଛି, ବୁଝିପାରୁଛୁ? କେହି କାହା କଥା ମାନୁନାହାନ୍ତି, ହଣାକୁଟା ହଉଛନ୍ତି, ବୁଝିପାରୁଛୁ? ହଜାର କଥା ଚିନ୍ତା କରି ଆମକୁ ପୂଜା କରୁଛନ୍ତି।
ପୁରୀ ମନ୍ଦିର ତ ସେ ଅବସ୍ଥା ଆଉ।
ସେଥିପାଇଁ ସେଥିପାଇଁ ଆମେ ଗାଁ ଆଖପାଖରେ ରହି ସାରିଛୁ, ବୁଝିପାରୁଛୁ? ଜନ୍ମ ନେଇ ସାରିଲୁଣୁ, ଆମେ ମନ୍ଦିରରେ ବାସ କରିପାରୁନାହୁଁ, ବୁଝି।
ପାରୁଛୁ? ଯୋଉ ଅନ୍ୟାୟ ଅନୀତି ରହୁଛି, ସେଥିପାଇଁ ଆମେ ବାସ କରିପାରୁନାହୁଁ। ହୁଁ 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 ହିଂସାବାଦ ରହୁଛି ଆମ ପାଖରେ, ହିଂସାବାଦ ରଖି ପୂଜା କରିପାରୁନାହାନ୍ତି, ବୁଝିପାରୁଛୁ? ଅର୍ଥ ପଛି ସମସ୍ତେ ଗୋଳେଇ ଚାଲିଛନ୍ତି, ବୁଝିପାରୁଛୁ? ଅର୍ଥ କିଏ ଦଉଛି? ହୁଁ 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 ମୋର ଯିଏ ସେବା କରୁଛି, ଯୋଉ ଜାଗାରେ ମୋର ଆବିର୍ଭାବ ଅଛି, ବୁଝିପାରୁଛୁ, ବିରଜା କ୍ଷେତ୍ରରେ, ସେଠି ସେ ବଡ ପଣ୍ଡା ଏଇ 7 ଦିନ ତଳେ ଭୁଲ କରିଥିଲା, ଦେଇଛି ତାକୁ, ଦେଇଛି ପେଲି ତାକୁ।
ଆଚ୍ଛା, ଯଦି କହିବା ବିରଜା
ଭୁଲ କରି ମୋ କତିକି ଯିବ। ଦେଲି ପେଲା, ଏକା ଥରକେ ଯାଇ ପଡିଛି ନାଳ ତଳେ। ଭୁଲ କରିକି ମୋ ପାଖକୁ ଯିବ। ହୁଁ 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 7 ଜଣ ଛୋଟ ଛୁଆ ଅଛନ୍ତି, ମୁଁ ତାଙ୍କୁ ଛାଡି ଦଉଛି ସନ୍ତାନ ରୂପରେ। ସବୁ ଯାକ ଭୁଲ କରୁଛନ୍ତି, ମୋ ଭକ୍ତ ମାନଙ୍କୁ ଲୁଟୁଛନ୍ତି। ମୁଁ କଣ ଜାଣିପାରୁନି? ମୁଁ ଆଖିରେ ଏଡେ ଏଡେ ଆଖିରେ ଅନେଇଛି ସେଠି। ହୁଁ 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 ଏ ଜାଗାରେ ହୁଁ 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 7 ପିଢି ହେଲାଣି ମୁଁ ରହିଛି, ବାହାରୁ ନଥିଲି, ବୁଝିପାରୁଛୁ? ହୁଁ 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 ଜନ୍ମ ନେଇଛି ଏ ଜାଗାରେ, ବୁଝିପାରୁଛୁ? ହୁଁ ହୁଁ ଏଇଠି ମୋର ନୀଳା ଖେଳା ଚାଲିବ। ଏଇ ସନ୍ତାନ ରୂପରେ ମୁଁ ନୀଳା ଖେଳା କରିବି। ହୁଁ ହୁଁ ହୁଁ
ଆଚ୍ଛା, ଯୋଉ ବାତ୍ୟା ଆଉ ଯୁଦ୍ଧ କଥା।
କିଛି ହବ ନାହିଁ, ବୁଝିପାରୁଛୁ?
ଏ ଯୋଉ ବାତ୍ୟା
କିଛି ହବ ନାହିଁ, କିଛି କ୍ଷତି କରେଇ ଦେବୁ ନାହିଁ, ବୁଝିପାରୁଛୁ? ଆକ ପାଖରେ ଆମେ ଅଛୁ, ବୁଝିପାରିଲୁ?
ଆଂଶିକ ଭଳିଆ।
ସବୁଆଡେ, ବୁଝିପାରୁଛୁ, ଯୋଉ କର୍ମ କରୁଛନ୍ତି, ବୁଝିପାରୁଛୁ? ପଶୁ ପକ୍ଷୀ ମାରିଛନ୍ତି, ରହୁଛନ୍ତି ସିଏ, କେମିତି ମରୁଛନ୍ତି ସିଏ? ମଧୁ ପକ୍ଷୀ ମାରିଲେ କଣ ହୁଏ ଜାଣିନାହାନ୍ତି? ହୁଁ ହୁଁ ବିନାଶ କରୁଛନ୍ତି, ବୁଝିପାରୁଛୁ?
ବିଶ୍ୱ
ମୂର୍ଖ ମାନେ ସବୁ ବିନାଶ ହେଇଲା ପରେ ସବୁ ଜାଣିପାରିବେ, ହାହାକାର ବାଜିବେ ସବୁ। ବାହାର ଷ୍ଟେଟ ରେ ହାହାକାର ବାଜି ନାହାନ୍ତି, ତାଙ୍କୁ ସବୁ ରଖେଇ ଦେଇଛୁ ଆମେ। କେମିତି ମାରୁଛୁ ଗୋଟା ଗୋଟା କରି ସବୁ ପୋତି ପକେଇବୁ, ବୁଝିପାରୁଛ? ଏ ଜାଗାରେ ଆମେ ଅଛୁ ବୋଲି ମୋ ଭକ୍ତ ମାନଙ୍କ ପାଖରେ ମୁଁ ସଦା ସର୍ବଦା ମୋ ପାଖରେ ରହିବି, ବୁଝିପାରୁଛୁ? ହୁଁ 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 କୁହ, ମତେ ବିଦାୟ ଦେ। ହୁଁ ହୁଁ ହୁଁ।